ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନୂତନ ବର୍ଷ 2026ର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ 2026 କିପରି କଟିବ। ଏହି ନୂତନ ବର୍ଷର ଆରମ୍ଭଟି ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆଣିକରି ଦେବ। ଏହା ବ୍ୟତୀତ ଏହି ଜାନୁଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ, ନବଗ୍ରହମାନଙ୍କର ସ୍ଥିତି ଆପଣଙ୍କ କୁଣ୍ଡଳୀରେ କିପରି ରହିବ, ନବଗ୍ରହମାନେ ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବା। ସେଥିପାଇଁ ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦେବେ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ନବମ ରାଶିଟି ହେଉଛି ଧନୁରାଶି ଏବଂ ଧନୁରାଶିର ରାଶି ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ଗୋଚର କରୁଛନ୍ତି। ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି ବୁଧ, ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟ। ତୃତୀୟରେ ଗୋଚର କରୁଛନ୍ତି ରାହୁ, ଚତୁର୍ଥରେ ଗୋଚର କରୁଛନ୍ତି ଶନି ଏବଂ ନବମରେ ଗୋଚର କରୁଛନ୍ତି କେତୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତେବେ ବନ୍ଧୁଗଣ, ଆମର ପ୍ରଥମ ଭାବଟି ହୋଇଥାଏ ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ଗୋଚର କରୁଛନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଅଛି। ହେଲେ ଆପଣଙ୍କର ପ୍ରଥମ ଭାବରେ ଚାରୋଟି ଗ୍ରହ ଗୋଚର କରୁଛନ୍ତି, ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ। ତେବେ ବନ୍ଧୁଗଣ, ଆପଣଙ୍କର ପ୍ରଥମ ଭାବର ଅଧିପତି, ନବମ ଭାବର ଅଧିପତି ଏବଂ ପଞ୍ଚମ ଭାବର ଅଧିପତିଙ୍କର କନେକ୍ସନ ଆପଣଙ୍କର କୁଣ୍ଡଳୀର ପ୍ରଥମ ଭାବ ସହିତ ରହୁଛି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଫଳ ପ୍ରଦାନ କରିବ। ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ଭାବ ଉପରକୁ ରହୁଛି। ତେଣୁ ଯେତେବେଳେ ଆପଣ କେଉଁଆଡ଼େ ଦୂର ଯାତ୍ରା କରୁଛନ୍ତି, ତ ସେତେବେଳେ ଆପଣ ଟିକିଏ ଥକାପଣ ଅନୁଭବ କରିପାରନ୍ତି ଆଉ ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକିଏ ଡାଉନ୍ ହୋଇପାରେ କିମ୍ବା ବାନ୍ତି ଭଳି ସମସ୍ୟା ଦେଖାଦେଇପାରେ, ନଚେତ୍ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ ସେତେବେଳେ ଯେତେବେଳେ ଆପଣ ଅଧିକ ଦୂରଯାତ୍ରା କରିବେ। ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ବି ସେମିତି ବଡ଼ ସମସ୍ୟା ଦେଖାଯାଉନାହିଁ। ତେବେ ମୋଟାମୋଟି ଭାବରେ ଆପଣଙ୍କର ଏହି ଜାନୁଆରୀ ମାସରେ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଜାନୁଆରୀ ମାସ 2026ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଜାନୁଆରୀ ମାସଟି। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ସେ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ଗୋଚର କରୁଛନ୍ତି ଏବଂ 16 ଜାନୁଆରୀକୁ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବକୁ ଆସିଯିବେ। ଯେତେବେଳେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବକୁ ଆସିଯିବେ, ସେତେବେଳେ ଚତୁର୍ଥ ଦୃଷ୍ଟିରେ ଆପଣଙ୍କର ମଙ୍ଗଳ ପଞ୍ଚମ ଭାବକୁ ଦେଖିବେ। ତ ମଙ୍ଗଳଙ୍କର ସ୍ଥିତି ଏଠାରେ ବହୁତ ଭଲ ରହୁଛି। କୌଣସି ପାପ ଗ୍ରହଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରକୁ ନାହିଁ। ତ ଏହି ମାସଟି ଅର୍ଥାତ୍ ଜାନୁଆରୀ ମାସଟି ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ ରହିବ। ବିଶେଷ କରି ଯଦି ଆପଣ କିଛି ଏକ୍ଜାମ ଦେଉଛନ୍ତି, କୌଣସି କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି, ସରକାରୀ ପରୀକ୍ଷା ଦେଉଛନ୍ତି, ତେବେ ସେଥିରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ମଙ୍ଗଳ ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଉଚ୍ଚସ୍ଥ ହେଉଛନ୍ତି, ଏହା ବ୍ୟତୀତ 14 ଜାନୁଆରୀ ପରେ ମଧ୍ୟ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବକୁ ଆସିଯିବେ, ଯାହାକି ବହୁତ ଭଲ ପୋଜିସନ୍ ଅଟେ। ତେବେ ଆପଣ ଆପଣଙ୍କର ଏକ୍ଜାମକୁ ନେଇକି ପ୍ରସ୍ତୁତ ହୁଅନ୍ତୁ। ଯେତେ ପାରିବେ ଆପଣ ନିଜର ପାଠପଢ଼ାକୁ ନେଇକି ସିରିୟସ୍ ରୁହନ୍ତୁ। ଆପଣଙ୍କ ପାଇଁ ଏହି ଜାନୁଆରୀ ମାସଟି ବହୁତ ଭଲ ହେବା ପାଇଁ ଯାଉଅଛି। ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ଏହି ଜାନୁଆରୀ ମାସଟି ବହୁତ ଅଧିକ ସପୋର୍ଟିଭ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ଗୋଚର କରୁଛନ୍ତି। ଏହା ବ୍ୟତୀତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଙ୍ଗଳଙ୍କ ଉପରେ ରହୁଛି। ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଦେବଗୁରୁ ବୃହସ୍ପତିଙ୍କ ଉପରେ ରହୁଛି। ଏହାର ଅର୍ଥ ହେଉଛି ଆପଣଙ୍କ ମଧ୍ୟରେ ଭାଇସ୍ ବହୁତ ଭଲ ରହିବ, କନେକ୍ସନ ବହୁତ ଭଲ ରହିବ, ଆପଣଙ୍କ ମଧ୍ୟରେ ଭଲ ପାଇବା ବହୁତ ଭଲ ରହିବ, ଆପଣଙ୍କର ପାର୍ଟନରଙ୍କର ଭଲ ପାଇବା ଆପଣଙ୍କ ପ୍ରତି ବଢ଼ିଯିବ।
ଫିଲିଙ୍ଗସ୍ ବଢ଼ିବ ଏବଂ ପୂର୍ବରୁ ଯଦି ଆପଣଙ୍କ ମଧ୍ୟରେ କୌଣସି ମତଭେଦ ଏବଂ ମନାନ୍ତର ମତାନ୍ତର ହୋଇଥିଲା, ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିଥିଲା, ତେବେ ଏହି ସବୁ କିଛି ଆପଣଙ୍କ ମଧ୍ୟରେ କ୍ଲିଅର ହୋଇଯିବ। ସୂର୍ଯ୍ୟ ମଙ୍ଗଳ ଏକତ୍ର ଥିବା କାରଣରୁ ଆପଣ ଟିକେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ। ସପ୍ତମ ଭାବର ଅଧିପତି ହେଲେ ବୁଧ, ଆଉ ସେ କୁଣ୍ଡଳୀର ପ୍ରଥମ ଭାବରେ ଗୋଚର କରୁଛନ୍ତି ଏବଂ ବୁଧଙ୍କର ଦୃଷ୍ଟି ସପ୍ତମ ଭାବ ଉପରେ ଅଛି। ତ ଆପଣଙ୍କର ସବୁଠାରୁ ବଡ଼ କଥାଟି ହେଉଛି, ଆପଣଙ୍କର ସପ୍ତମ ଭାବର ଅଧିପତି ପ୍ରଥମ ଭାବରେ ଗୋଚର କରୁଛନ୍ତି ଏବଂ ପ୍ରଥମ ଭାବର ଅଧିପତି ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି, ଯାହାକି ଆପଣଙ୍କ ପାଇଁ ସବୁଠାରୁ ବଡ଼ କଥା। ତେବେ ଏହି ଜାନୁଆରୀ ମାସରେ ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ, ଏହି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜାନୁଆରୀ ମାସଟି ଶୁଭ ରହିବା ପାଇଁ ଯାଉଅଛି। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଏହି ଜାନୁଆରୀ ମାସରେ ବହୁତ ଭଲ ରହୁଅଛି। ଆପଣ ପରସ୍ପରଙ୍କୁ ବୁଝିପାରିବେ ଏବଂ ପରସ୍ପରଙ୍କ ପ୍ରତି ଭଲ ପାଇବା ଦୃଢ଼ ରହିବ। ସେ ଯଦି କିଛି ବି ଆପଣଙ୍କୁ ଆଡ଼ଭାଇସ୍ ପ୍ରଦାନ କରୁଛନ୍ତି, ତେବେ ଆପଣ ତାଙ୍କର ଆଡ଼ଭାଇସ୍ ମାନନ୍ତୁ, କାହିଁକି ନା ଏଥିରେ ହିଁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ନବମ ଘରଟି ହୋଇଥାଏ ଆପଣଙ୍କର ଭାଗ୍ୟର ଘର। ଆପଣଙ୍କର ପଞ୍ଚମ ଭାବର ଅଧିପତି ରହିଲେ ସୂର୍ଯ୍ୟ। ସେ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ଗୋଚର କରୁଛନ୍ତି ଏବଂ 14 ଜାନୁଆରୀକୁ ଆପଣଙ୍କର ସୂର୍ଯ୍ୟ ଦ୍ୱିତୀୟ ଘରକୁ ଆସିଯିବେ। ତେଣୁ ସୂର୍ଯ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବେ। ସମ୍ପୂର୍ଣ୍ଣ ଜାନୁଆରୀ ମାସ ସାରା ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ସ୍ଥିତି ବହୁତ ମଜବୁତ ରହୁଛି। 14 ଜାନୁଆରୀ ପୂର୍ବରୁ ସୂର୍ଯ୍ୟଙ୍କର ସ୍ଥିତି ସବୁଠାରୁ ଅଧିକ ଭଲ ରହୁଛି। ଆପଣଙ୍କ ଭାଗ୍ୟରେ ଚାରଚାନ୍ଦ ଲାଗିବା ପାଇଁ ଯାଉଛି, କାରଣ ଆପଣଙ୍କର ପ୍ରଥମ ଭାବର କନେକ୍ସନ ନବମ ଭାବ ସହିତ ରହୁଛି ଏବଂ ନବମ ଭାବର କନେକ୍ସନ ପ୍ରଥମ ଭାବ ସହିତ ରହୁଛି। ତ ପରସ୍ପର ମଧ୍ୟରେ ଏହି ଯେଉଁ କନେକ୍ସନ ବନୁଛି, ଯାହାକି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବା ପାଇଁ ଯାଉଛି। ଏମିତି ସମୟ ବହୁତ ରେୟାର ହୋଇଥାଏ ଆଉ ଏମିତି ସମୟ ସବୁବେଳେ ମିଳିନଥାଏ। ତେଣୁ ଆପଣ ଏହି ମାସରେ ଯାହା ବି କିଛି ଭାଗ୍ୟ ସମ୍ବନ୍ଧିତ ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି, ଆପଣ ନେଇପାରିବେ। ବିଶେଷ କରି 14 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେଉଛି। ଯଦି କିଛି ବି ବଡ଼ ଡିସିସନ୍ ଆପଣ ନେବାକୁ ଚାହୁଁଛନ୍ତି, କିଛି ବି ବଡ଼ ଜିନିଷ ଆପଣ ସେଲ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ଆଉ ଯଦି କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, share market, stock market, trading, ଏହିସବୁରେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଏହି ସବୁ କିଛି କରିପାରିବେ। ତେବେ ଯଦି ଆପଣଙ୍କର କ୍ୟାରିୟର କଥା କହିବା, ତ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ମଧ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ଗୋଚର କରୁଛନ୍ତି ଏବଂ 17 ଜାନୁଆରୀକୁ ସେ ଆପଣଙ୍କର ଦ୍ୱିତୀୟ ଭାବକୁ ଚାଲିଯିବେ। ତ ଆପଣ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଦ୍ୱାରା, ଆପଣଙ୍କର ତାଲିମ ଦ୍ୱାରା, ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ଦ୍ୱାରା ବହୁତ କିଛି ପରିବର୍ତ୍ତନ ଗୁଡ଼ିକ ଆପଣ କରିପାରିବେ, କାରଣ ଆପଣଙ୍କର ଦଶମ ଭାବର କନେକ୍ସନ ଆପଣଙ୍କର ପ୍ରଥମ ଭାବ ସହିତ ରହୁଛି। ତେବେ ଏହି ମାସଟି ଆପଣଙ୍କର ଆଗକୁ ବଢ଼ିବା ପାଇଁ ମାସ ଅଟେ। ସାମ୍ନାବାଲା ଆପଣଙ୍କର ତାରିଫ କରିବେ, କିନ୍ତୁ ଆପଣଙ୍କ ମଧ୍ୟରେ ଧୈର୍ଯ୍ୟ ଟିକେ କମ୍ ରହିପାରେ, ଆପଣଙ୍କ ମଧ୍ୟରେ ଟିକେ ଏକ୍ସଟ୍ରା କନଫିଡେନ୍ସ ରହିପାରେ। ଏହି କାରଣରୁ ଆପଣ ନିଜେ ନିଜର କ୍ୟାରିୟରକୁ ଡାଉନ୍ କରିବେ। ତେଣୁ ଏଥିପାଇଁ ଆପଣ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ତେବେ ଆପଣ ନିଜର ଧୈର୍ଯ୍ୟ ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ନିଜ ମଧ୍ୟରେ କନଫିଡେନ୍ସ ଲେଭେଲ ଠିକ୍ ରଖନ୍ତୁ। କ୍ୟାରିୟର ମଧ୍ୟ ଆପଣଙ୍କର ଏହି ଜାନୁଆରୀ ମାସରେ ବହୁତ ଭଲ ରହୁଛି ଆଉ ମଧ୍ୟ ଆପଣ ନିଜର କ୍ୟାରିୟରରେ ବହୁତ ଆଗକୁ ବଢ଼ି ଚାଲିବେ। ବିଜନେସ୍ କଥା ଯଦି ଆମେ କହିବା, ତେବେ ଆପଣଙ୍କର ବିଜନେସ୍ ଏହି ଜାନୁଆରୀ ମାସରେ ବହୁତ ଭଲ ରହିବ। ବିଜନେସରେ ଆପଣ ପ୍ରଫିଟ୍ ଦେଖିବାକୁ ପାଇବେ, ଫାଇନାନ୍ସିଆଲ ଗ୍ରୋଥ ହେବ, ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବ। ତ ଓଭରାଲି କହିବା ପାଇଁ ଗଲେ ଆପଣଙ୍କର ବିଜନେସ୍ ପାଇଁ ମଧ୍ୟ ଏହି ଜାନୁଆରୀ ମାସଟି ବହୁତ ଭଲ ସାବ୍ୟସ୍ତ ହେଉଛି। ତ ଆପଣ ଯଦି ପାର୍ଟନରସିପ୍ ବିଜନେସ୍ ବି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ମାସରେ ଚାହିଁଲେ କରିପାରିବେ। ଉପାୟ କଥା ଯଦି ଆମେ କହିବା, ତେବେ ଏହି ଜାନୁଆରୀ ମାସରେ ଆପଣଙ୍କୁ କୌଣସି ଉପାୟ କିମ୍ବା କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କିଛି ଉପାୟ ସ୍ୱରୂପ, ତେବେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାକି ଆପଣଙ୍କର ମନକୁ ଶାନ୍ତି ପ୍ରଦାନ କରିବ ଏବଂ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଗୁଡ଼ିକରେ ସଫଳତା ଆଣିଦେବ। ଏହା ସହିତ ଆପଣ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଦେବଙ୍କୁ ଏକ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଅଟକି ରହିଥିବା କାମ ଗୁଡ଼ିକ ସୁରୁଖୁରୁରେ ପୁଣି ଥରେ ଆରମ୍ଭ ହେବାକୁ ଲାଗିବ।